ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 10 ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ପାଠଟିର କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳମନ୍ତ୍ର ଥିଲା? ତେବେ ଏହାର ସଠିକ ଉତ୍ତର ହେଉଛି ଯେ ଅସହଯୋଗ ଆନ୍ଦୋଳନ। 2 ନମ୍ବର, କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଯେ ଅପସନ୍ ଡି, ମହାତ୍ମା ଗାନ୍ଧୀ। ତାପରେ 3 ନମ୍ବର, 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। ତାପରେ 4 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଭାଗୀରଥୀ ମହାପାତ୍ର। 5 ନମ୍ବର, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତେବେ କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତ ଏହାର ଠିକ ଉତ୍ତର ହେଉଛି ଅପସନ୍ ସି, ସ୍ୱରାଜ ମନ୍ଦିର। ତାପରେ 6 ନମ୍ବର, 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ତ 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ତ ଠିକ ଉତ୍ତର ହେଉଛି ଅପସନ୍ ସି, ଅହମ୍ମଦାବାଦ। ତାପରେ 7 ନମ୍ବର, ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ନା ବାଲେଶ୍ୱରଠାରେ, ଅପସନ୍ ବି। 8 ନମ୍ବର, ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ତ ଅପସନ୍ ଗୁଡ଼ାକ ଦେଖ। ତ ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଠିକ୍ ଉତ୍ତର କେଉଁଟା ହେବ ନା ଆମର ଅପସନ୍ ସି, ଖିଲାଫତ ଆନ୍ଦୋଳନ। 9 ନମ୍ବର, କାହାକୁ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ତ ମୁସଲମାନମାନଙ୍କ ଧର୍ମଗୁରୁ କାହାକୁ କୁହାଯାଉଥିଲା ନା ତୁର୍କୀର ସୁଲତାନ, ଅପସନ୍ ଡି, ତୁର୍କୀର ସୁଲତାନ। 10 ନମ୍ବର, 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ତ ନାଗପୁର, ଲକ୍ଷ୍ନୌ, ଆହ୍ଲାବାଦ, ଦିଲ୍ଲୀ ଅପସନ୍ ଗୁଡ଼ାକ ଦେଇଛି। ତ ଆମର ଠିକ୍ ଉତ୍ତର ହେଉଛି ଆହ୍ଲାବାଦ, ଅପସନ୍ ସି, ଆହ୍ଲାବାଦ। ତାପରେ 11 ନମ୍ବର, ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ତ କେବେ ନା 1992 ମସିହାରେ ଆମର ମୌଲାନା ଆବୁଲ କାଲାମ ଆଜାଦ ତାଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। 12 ନମ୍ବର, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ଅସହଯୋଗ ଆନ୍ଦୋଳନର ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ବାଲ ଗଙ୍ଗାଧର ତିଲକ। ତାପରେ 13 ନମ୍ବର, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା? ତ କେବେ ହୋଇଥିଲା ନା 1919 ମସିହାରେ। 14 ନମ୍ବର, କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? କେଉଁଠାରେ? ତ କେଉଁଟା ଠିକ୍ ହେବ? ଅପସନ୍ ଏ, ବି, ସି, ଡି ଦେଖ, ଭଲ ଭାବରେ ପଢ଼ିନିଅ। ନା ଆମର କେଉଁଟା ଠିକ୍ ହେବ? ଅପସନ୍ ବି, 1920 କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଗୃହୀତ ହୋଇଥିଲା। ତାପରେ 15 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟ ଥିଲା? କେଉଁଟା ନା ଅପସନ୍ ଡି, ଅସ୍ପୃଶ୍ୟତା ନିରାକରଣ। 16 ନମ୍ବର, କିଏ ଲୋକମାନ୍ୟ ଭାବେ ପରିଚିତ? ଲୋକମାନ୍ୟ ଭାବେ କିଏ ପରିଚିତ? କିଏ? ବାଲ ଗଙ୍ଗାଧର ତିଲକ, ଅପସନ୍ ସି।
ତାପରେ 17 ନମ୍ବର, 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅହମ୍ମଦାବାଦ ଅଧିବେଶନରେ। ତାପରେ 18 ନମ୍ବର, କେବେ ଚୌରି ଚୌରାଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ନିଆଁ ଲଗାଇଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ତ ଏଇ ଘଟଣାଟି କେବେ ହୋଇଥିଲା ନା 1922 ଫେବୃଆରୀ 5 ତାରିଖରେ। 19 ନମ୍ବର, କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ତ କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହେଲା ନା 1922 ଫେବୃଆରୀ 12 ତାରିଖରେ। ତାପରେ 20 ନମ୍ବର, ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ତ କେଉଁ କାର୍ଯ୍ୟକାରୀ ବୈଠକରେ କହିଛି, ତ କେଉଁଠି ନା ଅପସନ୍ ସି, ବର୍ଦୋଳି। ତାପରେ 21 ନମ୍ବର, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ତ ଏଇ ଅସହଯୋଗ ଆନ୍ଦୋଳନକୁ କିଏ ବା ଏଇ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ ବର୍ଣ୍ଣନା କରିଥିଲେ। 22 ନମ୍ବର, କେବେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା? ତ କେବେ ହୋଇଥିଲା ଏଇଟା ନା 1922 ମସିହାରେ। 23 ନମ୍ବର, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? ଖିଲାଫତ ଆନ୍ଦୋଳନର। ତାପରେ 24 ନମ୍ବର କହିଛି ଯେ କେଉଁ ମହାନ ନେତାଙ୍କର ଓଡ଼ିଶାକୁ ଆଗମନ ଅସହଯୋଗ ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା? ତ କେଉଁ ମହାନ ନେତା ମାନେ ସେ କିଏ ନା ମହାତ୍ମା ଗାନ୍ଧୀ ହେଲା। ତାଙ୍କର ସେ ଓଡ଼ିଶାକୁ ଆଗମନ କରିବା ଦ୍ୱାରା ଅସହଯୋଗ ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। 25 ନମ୍ବର, ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ତ କେତେ ଜଣ ନା 35 ଜଣ। ତାପରେ 26 ନମ୍ବର, 1921 ମାର୍ଚ୍ଚରେ କାହାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ତ କାହାଙ୍କ ଉଦ୍ୟମରେ କହିଛି, ତ କାହାଙ୍କ? ଗୋପବନ୍ଧୁ ଦାସ ହେଲା, ଅପସନ୍ ଏ, ଗୋପବନ୍ଧୁ ଦାସ। 27 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ, ଅପସନ୍ ବି। 28 ନମ୍ବର, କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା? କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା? ତ କେବେ? 1921 ମସିହାରେ। 29 ନମ୍ବର, ଖିଲାଫତ ଆନ୍ଦୋଳନରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇ ନଥିଲେ କହିଛି ନା, କିଏ ନେତୃତ୍ୱ ନେଇନଥିଲେ? ତ ମହମ୍ମଦ ଅଲି ଜିନ୍ନା, ଅପସନ୍ ଡି। ତାପରେ 30 ନମ୍ବର, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କେବେ ନିର୍ବାଚିତ ହେଲେ ଗାନ୍ଧିଜୀ? ତ କେବେ ନା ଅପସନ୍ ବି ହେବ, 1919 ନଭେମ୍ବର ମାସରେ। 31 ନମ୍ବର ଦେଖ, କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରୁ ବିଶ୍ୱାସ ତୁଟିଗଲା? କେଉଁ ଘଟଣା ପରେ ନା ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। 32 ନମ୍ବର, ଏଡୱିନ୍ ମଣ୍ଟେଗ୍ୟୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ଏଡୱିନ୍ ମଣ୍ଟେଗ୍ୟୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ତ ସେ କ'ଣ ହେବ ନା ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। 33 ନମ୍ବର, ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? କେତେ ଜଣ? 22 ଜଣ, ଅପସନ୍ ସି। 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? ମହିଉଦ୍ଦିନ ଅହମ୍ମଦ କାହାଙ୍କ ମୂଳ ନାମ ଥିଲା ନା ମୌଲାନା ଆବୁଲ କାଲାମ ଆଜାଦଙ୍କର। 35 ନମ୍ବର, କିଏ ସ୍ୱାଧୀନ ଭାରତରେ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ନା ଅପସନ୍ ଏ ହେବ, ମୌଲାନା ଆବୁଲ କାଲାମ ଆଜାଦ। 36 ନମ୍ବର, କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା ଥିଲେ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା କିଏ ଥିଲେ? ତ କିଏ ନା ସେଇ ମୌଲାନା ଆବୁଲ କାଲାମ ଆଜାଦ। 37 ନମ୍ବର, 1992 ମସିହାରେ କିଏ ଭାରତ ରତ୍ନ ସମ୍ମାନରେ ଭୂଷିତ ହୋଇଥିଲେ? ତ ଭାରତ ରତ୍ନ ସମ୍ମାନରେ କିଏ ଭୂଷିତ ହୋଇଥିଲେ 1992 ମସିହାରେ? ଆମର ମୌଲାନା ଆବୁଲ କାଲାମ ଆଜାଦ, ଅପସନ୍ ଏ। ତାପରେ 38 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ତ କେଉଁ ବିଶ୍ୱଯୁଦ୍ଧ ପରେ ନା ଆମର ଅପସନ୍ ବି ତୁର୍କୀ ହେଲା। ତାପରେ 39 ନମ୍ବର, କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ତ କେଉଁଟା ହେବ? ଆହ୍ଲାବାଦ। ଆହ୍ଲାବାଦ ଆୟୋଜିତ ସର୍ବଦଳୀୟ ବା ଏଇ ଆହ୍ଲାବାଦରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। 40 ନମ୍ବର, କେବେ ତିଳକ ମୃତ୍ୟୁବରଣ କରିଥିଲେ? ତିଳକ କେବେ ମୃତ୍ୟୁବରଣ କରିଥିଲେ ନା 1920 ଅଗଷ୍ଟ 1 ତାରିଖରେ। 41 ନମ୍ବର, ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ କେଉଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା? ପ୍ରଥମ ଗଣ ଆନ୍ଦୋଳନ ତ କେଉଁଟା ନା ଏଇ ଅସହଯୋଗ ଆନ୍ଦୋଳନ। 42 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର କେଉଁ କମିଟି ଗଠନ କରିଥିଲେ? କେଉଁ କମିଟି ନା ଆମର ହଣ୍ଟର କମିଟି। 43 ନମ୍ବର, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେଉଁଠାରେ କହିଛି, ତ କେଉଁଠାରେ ହେବ ନା କଲିକତା। ଆମର ଅପସନ୍ ଏ କଲିକତା ଠାରେ। 44 ନମ୍ବର, କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା ନା ଅପସନ୍ ବି 1919 ଡିସେମ୍ବର 23 ତାରିଖରେ। 45 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେବେ ସରକାର ଲର୍ଡ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ? କେବେ ଗଠନ କରିଥିଲେ ତାହେଲେ ନା 1919 ଅକ୍ଟୋବର 14 ତାରିଖରେ। 46 ନମ୍ବର, କେଉଁ ଜନନାୟକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ତ କେଉଁ ଜନନାୟକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା ନା ଆମର ବାଲ ଗଙ୍ଗାଧର ତିଲକ, ତାଙ୍କ ସ୍ମୃତିରେ। 47 ନମ୍ବର, ଗାନ୍ଧିଜୀଙ୍କ ଡାକରାରେ କିଏ ଆଇନ ବ୍ୟବସାୟୀ ତ୍ୟାଗ କରି ଅସହଯୋଗରେ ଯୋଗ ଦେଇଥିଲେ? କିଏ ନା ଆମର ଚିତ୍ତରଞ୍ଜନ ଦାସ, ଅପସନ୍ ଡି। 48 ନମ୍ବର, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ କେବେ ଉଦ୍ବୋଧନ ଦେଇଥିଲେ ନା 1921 ଜାନୁଆରୀ 24 ତାରିଖରେ। 49 ନମ୍ବର, ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେବେ ଦେଇଥିଲେ ନା 1921 ମାର୍ଚ୍ଚ 23 ତାରିଖରେ। ତାପରେ 50 ନମ୍ବର, କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା? ତ ଆମର ଠିକ୍ ଉତ୍ତର ହେଉଛି 1921 ଅଗଷ୍ଟ 3 ତାରିଖରେ। 51 ନମ୍ବର, କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଓକିଲାତି ବୃତ୍ତି ତ୍ୟାଗ କରି କିଏ ଆମର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆମର ଗୋପବନ୍ଧୁ ଦାସ। ତାପରେ 52 ନମ୍ବର, ଅସହଯୋଗ ଆନ୍ଦୋଳନ ବେଳେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଅସହଯୋଗ ଆନ୍ଦୋଳନ ବେଳେ ତାହେଲେ କଟକ ମେଡ଼ିକାଲ ସ୍କୁଲ କିଏ ତ୍ୟାଗ କରିଥିଲେ ନା ରାଜକୃଷ୍ଣ ବୋଷ। 53 ନମ୍ବର, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହା ଦ୍ୱାରା ଅନୁପ୍ରାଣିତ ହୋଇ ନା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ତାପରେ 54 ନମ୍ବର, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? 1919 ମସିହାରେ। ତେବେ ଅପସନ୍ ଗୁଡ଼ାକ ଟିକେ ଏଇଠି ଭୁଲ ଦେଇଛି, 1919 ହେବ ଏଇଠି, ହେଲା 1919 ମସିହାରେ। 55 ନମ୍ବର ଦେଖ, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ କେଉଁଟା ନା ଅପସନ୍ ଡି ଅସ୍ପୃଶ୍ୟତା ବର୍ଜନ। 56 ନମ୍ବର, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରଠାରେ। 57 ଦେଖ, ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? କେବେ ସ୍ଥଗିତ ହେଲା? 1922 ଫେବୃଆରୀ 12 ତାରିଖରେ। 58 ନମ୍ବର, କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ସ୍ୱରାଜ ମନ୍ଦିର କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ନା ଆମର ହରେକୃଷ୍ଣ ମହତାବ। 59 ଦେଖ, କିଏ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ନା ଗୋପବନ୍ଧୁ ଦାସ। ତାପରେ 60 ନମ୍ବର, ତୁର୍କୀରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ? କେଉଁ ଆନ୍ଦୋଳନ? ତ ଆମର ଠିକ ଉତ୍ତର ହେଉଛି ଯେ ଖିଲାଫତ ଆନ୍ଦୋଳନ। ତାପରେ 61 ନମ୍ବର, କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ କେଉଁଠି ପ୍ରତିଷ୍ଠା କରାଯାଇଥିଲା? କଟକଠାରେ। 62 ନମ୍ବର, କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ତ ଆମର ସ୍ୱରାଜ ଆଶ୍ରମ କଟକଠାରେ, ଅଳକା ଆଶ୍ରମ କେଉଁଠି? ନା ଜଗତସିଂହପୁର। ତାପରେ 63 ନମ୍ବର, କେଉଁଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କେଉଁଠି? ନା ସେଇ କଟକରେ। 64 ନମ୍ବର, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ତ କେଉଁଟା ଠିକ୍ ହେବ? ନା ଅପସନ୍ ବି, ସମାଜ ହେଲା। ତାପରେ 65 ନମ୍ବର, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? କେଉଁ ପ୍ରେସକୁ? ନା ଆମର ଅପସନ୍ ବି, ସମ୍ବଲପୁରର ମିଶ୍ର ପ୍ରେସକୁ। 66, କନିକାରେ ଦେଖା ଦେଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବାକୁ କନିକାର କେଉଁ ରାଜା ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ? କେଉଁ ରାଜା? ନା ଆମର ଅପସନ୍ ବି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତାପରେ 67 ନମ୍ବର, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ କିଏ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? କିଏ? ମହାତ୍ମା ଗାନ୍ଧୀ ହେଲା, ମହାତ୍ମା ଗାନ୍ଧୀ ସମର୍ଥନ କରିଥିଲେ। 68 ନମ୍ବର, କିଏ 1919 ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ? ତ ଅପସନ୍ ବି ହେବ, ଲର୍ଡ ଚେମ୍ସଫୋର୍ଡ। ତାପରେ 69, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ତ କାହାଙ୍କ ଅନୁରୋଧ କ୍ରମେ? ନା ଦାଦା ଅବଦୁଲ୍ଲା, ଅପସନ୍ ଡି। 70 ନମ୍ବର, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ନା 1920 ଅଗଷ୍ଟ 1 ତାରିଖରେ। 71 ନମ୍ବର, କେଉଁ ଘଟଣା ପାଇଁ ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? କେଉଁ ଘଟଣା ପାଇଁ? ନା ଆମର ଅପସନ୍ ଏ, ଚୌରି ଚୌରା। ତାପରେ 72 ନମ୍ବର, ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନିମନ୍ତେ ମହାତ୍ମା ଗାନ୍ଧୀ କେବେ ଓଡ଼ିଆ ବା ଓଡ଼ିଶା ଆସିଥିଲେ? କେବେ? ନା 1921 ମସିହାରେ। 73 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନ କାଳରେ ଗାନ୍ଧିଜୀ କେଉଁ ସ୍ଥାନରେ ଉଦ୍ବୋଧନ ଦେଇ ନଥିଲେ କହିଛି ନା, ତ କେଉଁଠି ସେ ଦେଇନଥିଲେ? ସମ୍ବଲପୁରରେ। ତାପରେ 74 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ତ କେଉଁଠି? ଯାଜପୁରରେ। ତାପରେ 75 ନମ୍ବର, ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରମାଦେବୀ କେଉଁ ଅନୁଷ୍ଠାନକୁ ନିଜର ଅଳଙ୍କାର ଦାନ କରିଥିଲେ? ତ କେଉଁଠି? ଆମର ଅପସନ୍ ଡି, ତିଲକ ସ୍ୱରାଜ ପାଣ୍ଠିକୁ ସେ ତାଙ୍କର ଅଳଙ୍କାର ଦାନ କରିଥିଲେ। 76 ନମ୍ବର, କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ତ ଏମାନଙ୍କ ଭିତରୁ କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ନା ମଧୁସୂଦନ ଦାସ। 77 ନମ୍ବର, ଭଦ୍ରକଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଭଦ୍ରକରେ ଘରୋଇ ନ୍ୟାୟାଳୟ କିଏ ପ୍ରତିଷ୍ଠା କରିଥିଲେ? କିଏ? ନା ଆମର ଅପସନ୍ ଏ, ବାଞ୍ଛାନିଧି ମହାନ୍ତି। ତାପରେ 78 ନମ୍ବର, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ନା କଟକଠାରେ। ତାପରେ 79 ନମ୍ବର, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ସେ କେଉଁଠିକାର ରାଜା ଥିଲେ ତାହେଲେ? ନା ଅପସନ୍ ସି, କନିକା। 80 ନମ୍ବର, ଜେନେରାଲ ଡାୟାରଙ୍କ କାର୍ଯ୍ୟକଳାପକୁ କିଏ ଅନୁମୋଦନ କରିଥିଲେ? କିଏ ଅନୁମୋଦନ କରିଥିଲେ? ନା ବ୍ରିଟିଶ ଲର୍ଡସ ସଭା। ତାପରେ 81 ନମ୍ବର, କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହୋଇଥିଲା। କେଉଁ ପ୍ରାଚୀର ପତ୍ର? ସ୍ୱରାଜ ସଙ୍ଗୀତ ନା? ତେବେ ଏଇ ସ୍ୱରାଜ ସଙ୍ଗୀତ ପତ୍ର ଛାପିଥିବାରୁ, ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହୋଇଥିଲା। ତ ପିଲାମାନେ, ଆମର ଏତିକି ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଉତ୍ତର ଆଲୋଚନା କଲେ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।